ସନ୍ଧ୍ୟା 5ଟା ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଆଇଏମ୍ଟିଭି ଓଡ଼ିଶାରେ ଦେଖନ୍ତୁ।
ବିକ୍ରମ ବେତାଳର ନିର୍ମାତା ପ୍ରେମ ସାଗରଙ୍କ ପରଲୋକ। ଲୋକପ୍ରିୟ ଟେଲି ଧାରାବାହିକ ରାମାୟଣ ପ୍ରସ୍ତୁତ କରିଥିବା ରାମାନନ୍ଦ ସାଗରଙ୍କ ପୁଅ ପ୍ରେମ ସାଗରଙ୍କ ପରଲୋକ ହୋଇଯାଇଛି। 81 ବର୍ଷ ବୟସରେ ତାଙ୍କର ନିଧନ ହୋଇଛି। ତେବେ ଗତ କିଛି ସମୟ ହେଲା ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ରହୁଥିଲା। ଆଉ ଆଜି ସକାଳ 10ଟା ସମୟରେ ସେ ଶେଷ ନିଶ୍ୱାସ ସେ ତ୍ୟାଗ କରିଥିବା ନେଇ ସୂଚନା ମିଳିଛି। ପ୍ରେମ ସାଗରଙ୍କ ଦେହାନ୍ତ ପରେ ରାମାୟଣ ସିରିଜର ଲକ୍ଷ୍ମଣ ଚରିତ୍ରରେ ଅଭିନୟ କରିଥିବା ସୁନୀଲ ଲେହେରି ଦୁଃଖ ପ୍ରକାଶ କରିଛନ୍ତି। ଟ୍ରମ୍ପଙ୍କ 50% ଟାରିଫ ଭାରତରେ ପ୍ରଭାବ ପକାଇବା ଆରମ୍ଭ କରିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଲାଗୁ କରାଯାଇଥିବା 50% ଟାରିଫ ଭାରତରେ ପ୍ରଭାବ ପକାଇବା ଆରମ୍ଭ କରିଛି। ଭାରତର ଏକ ରାଜ୍ୟ ପାଇଁ ବହୁତ କ୍ଷତିକାରକ ପ୍ରମାଣିତ ହୋଇଛି ଟାରିଫ। ଟ୍ରମ୍ପଙ୍କ ଟାରିଫ ଅନେକ କ୍ଷେତ୍ରକୁ ପ୍ରଭାବିତ କରିବାକୁ ଯାଉଛି ଏବଂ ବୟନ ଶିଳ୍ପ ଏହାଦ୍ୱାରା ସବୁଠାରୁ ଅଧିକ ପ୍ରଭାବିତ ହେବ ବୋଲି ତାହା ମଧ୍ୟ ଜଣାପଡ଼ିଛି। ଦ୍ୱିଗୁଣିତ ଟାରିଫ ଯୋଗୁଁ କେବଳ ତାମିଲନାଡୁର ବୟନ ଏବଂ ଅନନ୍ୟ କ୍ଷେତ୍ରରେ 34,000 କୋଟି ଟଙ୍କାରୁ ଅଧିକ କ୍ଷତି ସହିବାକୁ ମଧ୍ୟ ସମ୍ଭାବନା ରହୁଛି। ହେଲମେଟ୍ ନ ପିନ୍ଧିଲେ ମିଳିବ ନାହିଁ ପେଟ୍ରୋଲ। ହେଲମେଟ୍ ନ ପିନ୍ଧିଲେ ଆପଣମାନଙ୍କୁ ମିଳିବ ନାହିଁ ପେଟ୍ରୋଲ। ଯଦି ଆପଣ ବିନା ହେଲମେଟ୍ରେ ଗାଡ଼ି ଚଲାଉଛନ୍ତି, ତେବେ ଆପଣ ପେଟ୍ରୋଲ ପମ୍ପରେ ତେଲ କିଣି ଗାଡ଼ିରେ ପକାଇ ପାରିବେ ନାହିଁ। ଆସନ୍ତା ସେପ୍ଟେମ୍ବର 1 ତାରିଖରୁ ବା ଆଜିଠାରୁ ଏହି ନିୟମ କଡ଼ାକଡ଼ି ଭାବରେ ପାଳନ କରାଇବାକୁ ଯାଉଛି। ଉତ୍ତରପ୍ରଦେଶ ସରକାର ବର୍ତ୍ତମାନ ସମୟରେ ହେଲମେଟ୍ ନାହିଁ ତ ପେଟ୍ରୋଲ ନାହିଁ ନାମରେ ଏକ ଅଭିଯାନ ମଧ୍ୟ ଆରମ୍ଭ କରିବାକୁ ଯାଉଛନ୍ତି। 4 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା। ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ରାୟପୁର, ପୁରୀ ଦେଇ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଗତି କରୁଛି ମୌସୁମୀ ଟ୍ରଫ୍। ପ୍ରଭାବରେ ରାଜ୍ୟର ବର୍ଷା ହେଉଥିବା ବେଳେ ଏଭଳି ସ୍ଥିତି 4 ତାରିଖ ପର୍ଯ୍ୟନ୍ତ ରହିବ। ସେପଟେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ 2 ତାରିଖ ପାଖାପାଖି ଏକ ନୂତନ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱରର ଆକଳନ ଅନୁସାରେ ରାଜ୍ୟର ବିଭିନ୍ନ ସ୍ଥାନରେ 4 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିପାରେ। ସେପ୍ଟେମ୍ବର 1 ତାରିଖ ବା ଗତକାଲି ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମଧ୍ୟ ଆଲର୍ଟ ଜାରି କରାଯାଇଥିଲା। କଳାହାଣ୍ଡି, କନ୍ଧମାଳ, କୋରାପୁଟ ଜିଲ୍ଲାକୁ ମଧ୍ୟ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଥିଲା। ସହରାଞ୍ଚଳର ସମସ୍ୟା ଦୂର ପାଇଁ 24 ଘଣ୍ଟିଆ ଟୋଲ୍ ଫ୍ରି ନମ୍ବର 1929। 2026 ଏପ୍ରିଲ ଶେଷ ସୁଦ୍ଧା ବନ୍ଦ ହେବ ରାଜ୍ୟର ସମସ୍ତ ମୁକୁଳା ଡ୍ରେନ୍ ବା ଗର୍ତ୍ତମୁକ୍ତ ହେବ ପୌରାଞ୍ଚଳ। ରାଜ୍ୟସ୍ତରୀୟ ସ୍ୱାୟତ୍ତ ଶାସନ ଦିବସ ଅବସରରେ ଗୃହ ନିର୍ମାଣ ଏବଂ ଗୃହ ଉନ୍ନୟନ ମନ୍ତ୍ରୀ ବିଭାଗକୁ ମୁଖ୍ୟମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗ, ପ୍ରଶ୍ନ କିମ୍ବା ପ୍ରସ୍ତାବ ପାଇଁ ଗୋଟିଏ ଟୋଲ୍ ଫ୍ରି ନମ୍ବର ବା 1929ର ଶୁଭାରମ୍ଭ କରି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ନମ୍ବରକୁ ସହର ସାଥୀ ବୋଲି ନାମିତ କରାଯାଇଛି। ଏହାଦ୍ୱାରା ଲୋକମାନେ ପୌରପାଳିକା କାର୍ଯ୍ୟାଳୟକୁ ନ ଯାଇ ମଧ୍ୟ ଏହି ନମ୍ବରରେ ଟୋଲ୍ ଫ୍ରି କଲେ ସମସ୍ୟାର ସମାଧାନ ହୋଇପାରିବ। ରାଜଧାନୀରେ 394ଟି ଅର୍ଥନୈତିକ ଦୁର୍ବଳ ପରିବାରକୁ ଘର ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାୟତ୍ତ ଶାସନ ଦିବସରେ ଭୁବନେଶ୍ୱରକୁ ବଡ଼ ଭେଟି ମିଳିଛି। ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ, ଶିଳାନ୍ୟାସ କରି ରାଜଧାନୀବାସୀଙ୍କୁ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 10 ଟନ୍ ବିଶିଷ୍ଟ ପ୍ଲାଜମା ତଥା ପାଇରୋଲୋଜି ଫାସିଲିଟି ପ୍ଲାଣ୍ଟର ଉଦ୍ଘାଟନ କରିଛନ୍ତି। ଏହି ୟୁନିଟ୍ର ପୁରା ଭୁବନେଶ୍ୱର ବାହାରୁ ସାନିଟାରୀ ନାପକିନ୍କୁ ମଧ୍ୟ ପୃଥକୀକରଣ କରାଯାଇପାରିବ। ପରେ ଅତ୍ୟାଧୁନିକ ଜ୍ଞାନକୌଶଳ ଜରିଆରେ ଏଥିରେ ଘର ତିଆରି ପାଇଁ ମଧ୍ୟ ଇଟା ପ୍ରସ୍ତୁତ କରାଯିବ। ଘୁଷୁରା ଜଙ୍ଗଲରେ ବାଘ ପାଦଚିହ୍ନ ଦେଖି ଲୋକମାନେ ଭୟଭୀତ। ବଣାଇରେ ବାଘ ଆତଙ୍କ ଦେଖିବାକୁ ମିଳିଛି। ବଣାଇ ବନଖଣ୍ଡ ଅଧୀନ ବନାଞ୍ଚଳରେ ଘୁଷୁରା ଜଙ୍ଗଲରେ ଏକ ପାଦଚିହ୍ନ ଦେଖି ଲୋକମାନେ ଭୟଭୀତ ହୋଇଛନ୍ତି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ପାଦଚିହ୍ନକୁ ଦେଖି ତଦନ୍ତ ଆରମ୍ଭ କରିଛନ୍ତି। ଏହା ବାଘର ପାଦଚିହ୍ନ ନା ସେହି ଜାତୀୟ ଅନ୍ୟ କୌଣସି ପ୍ରାଣୀର ପାଦଚିହ୍ନ, ତାହା ମଧ୍ୟ ତଦନ୍ତ ଚଲାଇଛନ୍ତି। ବନ ବିଭାଗ ବିଶେଷଜ୍ଞ ଦଳର ସହାୟତା ଲୋଡ଼ିଛି। କିଛି ଦିନ ତଳେ ବନଖଣ୍ଡର ସୋଲ ବା ବନାଞ୍ଚଳରେ ବୁଲୁଥିବା ମହାବଳ ବାଘକୁ ଦେଖି ଲୋକମାନେ ଚର୍ଚ୍ଚାରେ ଆଣିଥିଲେ। ତେଣୁ ପାଦଚିହ୍ନ ଦେଖି ଅଞ୍ଚଳରେ ଭୟର ବାତାବରଣ ମଧ୍ୟ ସେଠାରେ ସୃଷ୍ଟି ହୋଇଯାଇଛି। ମାଳ ମାଳ ୱେବସାଇଟ୍ରେ ଶ୍ରୀମନ୍ଦିରକୁ ଫେକ୍ ତଥ୍ୟ। ପୁରୀରେ ଶ୍ରୀମନ୍ଦିର ଦର୍ଶନ ପାଇଁ ୱେବସାଇଟ୍ ତଥ୍ୟ ଖୋଜୁଛନ୍ତି କି? ତେବେ ସାବଧାନ ହୋଇଯାଆନ୍ତୁ। କେବଳ ଗୋଟିଏ କି ନୁହେଁ, ମାଳ ମାଳ ୱେବସାଇଟ୍ରେ ଶ୍ରୀମନ୍ଦିରକୁ ନେଇ ରହିଛି ଫେକ୍ ତଥ୍ୟ। ଭିଆଇପି ଦର୍ଶନ ନାଁରେ ନିର୍ଦ୍ଦିଷ୍ଟ ଦେୟ ରାଶିର ତଥ୍ୟ ମଧ୍ୟ ବିଭିନ୍ନ ୱେବସାଇଟ୍ରେ ଭିନ୍ନ ରଖାଯାଉଛି। ତେବେ ଶ୍ରୀମନ୍ଦିର ଦର୍ଶନ ପାଇଁ କୌଣସି ଟଙ୍କା ବ୍ୟବସ୍ଥା ନଥିବା ବେଳେ ଗୁଗୁଲରେ ଉପଲବ୍ଧ ବିଭିନ୍ନ ୱେବସାଇଟ୍ରେ ରହିଛି ଶୁଳ୍କଯୁକ୍ତ ଦେୟକୁ ନେଇ ତଥ୍ୟ ଥିବା ମଧ୍ୟ ଦେଖିବାକୁ ମିଳୁଛି। ଏସ୍ଆଇ ଏବଂ ଇନ୍ସପେକ୍ଟରଙ୍କ କ୍ଷମତା ବୃଦ୍ଧି। ବଢ଼ିଛି ଇନ୍ସପେକ୍ଟର ଏବଂ ଏସ୍ଆଇଙ୍କ କ୍ଷମତା। ଏଣିକି ଏସ୍ସି ଏବଂ ଏସ୍ଟି ମାମଲାର ତଦନ୍ତ କରିପାରିବେ। ତଦନ୍ତ କରିବା ପାଇଁ ଗିରଫ ଏବଂ ସ୍ୱତନ୍ତ୍ର ଅଦାଲତରେ ମାମଲା ମଧ୍ୟ କରିପାରିବେ। ପୂର୍ବରୁ ଡିଏସ୍ପି ପାହ୍ୟାର ଅଧିକାରୀଙ୍କୁ ଏହି କ୍ଷମତା ମିଳିଥିଲା। ଏହାକୁ ନେଇ ଗୃହ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବିଜ୍ଞପ୍ତି ପ୍ରକାଶ କରାଯାଇଛି। ସେପଟେ ଆସନ୍ତା ଅକ୍ଟୋବର 4 ଏବଂ 5ରେ ପୋଲିସ ଏସ୍ଆଇ ପରୀକ୍ଷା ନେଇ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ତରଫରୁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ସେପ୍ଟେମ୍ବର 20ରୁ ପରଠାରୁ ଡାଉନଲୋଡ୍ କରିପାରିବେ ଆଡମିଟ୍ କାର୍ଡ଼। ନିଶା ମହାରଣାଙ୍କ ଅଶ୍ଳୀଳ ନୃତ୍ୟକୁ ବିରୋଧ, ଚେୟାର ଫେଙ୍କିଲେ ଦର୍ଶକ। ଗଣେଶ ପୂଜା ଉପଲକ୍ଷେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଶ୍ଳୀଳ ନୃତ୍ୟକୁ ବିରୋଧ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନାର ଛକ ପଡ଼ିଆରେ ପାର୍ବତୀ ଗଣନାଟ୍ୟରେ ବିରୋଧ କରିଛନ୍ତି ଦର୍ଶକମାନେ। ପାର୍ବତୀ ଗଣନାଟ୍ୟରେ ନିଶା ମହାରଣା ଅଶ୍ଳୀଳ ନୃତ୍ୟ ପରିବେଷଣକୁ ଜୋରଦାର ବିରୋଧ କରାଯାଇଛି। ନିଶା ମହାରଣା ମଞ୍ଚରେ ବିବାଦୀୟ କଥା କହିବା ସହିତ ଅଶ୍ଳୀଳ ନୃତ୍ୟ କରିଥିଲେ। ସେଠାରେ ନିଶା ମହାରଣାଙ୍କୁ ଜୋରଦାର ବିରୋଧର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିଛି। ଗୋଟିଏ ମଞ୍ଚରେ ଏକାଠି ହେବେ ମୋଦି, ପୁଟିନ ଏବଂ ଜିନପିଙ୍ଗ। ଚୀନର ତିଆନଜିନରେ ଅନୁଷ୍ଠିତ ହେବ ସାଙ୍ଘାଇର ସହଯୋଗ ସଂଗଠନ ବା ଏସ୍ସିଓର ସମ୍ମିଳନୀ। ଏସ୍ସିଓର ସମ୍ମିଳନୀ ଆରମ୍ଭ ହୋଇଯାଇଛି। ସେପ୍ଟେମ୍ବର 1 ତାରିଖ ବା ଆଜି ପର୍ଯ୍ୟନ୍ତ ଚାଲିବ। 20ରୁ ଅଧିକ ଦେଶର ନେତା ଏବଂ 10ଟି ଅନ୍ତର୍ଜାତୀୟ ସଂଗଠନର ମୁଖ୍ୟ ସମ୍ମିଳନୀ ଏବଂ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବେଜିଂ ଦ୍ୱାରା ଆୟୋଜିତ ଏହି ଶିଖର ସମ୍ମିଳନୀ ଉପରେ ସାରା ବିଶ୍ୱ ନିଜର ନଜର ରଖିଛି। ଏହାର କାରଣ ହେଉଛି ଚୀନ ଏବଂ ଭାରତର ନେତାମାନଙ୍କ ବ୍ୟତୀତ ଏହି ମଞ୍ଚରେ ମଧ୍ୟ ରୁଷର ରାଷ୍ଟ୍ରପତି ତଥା ଭ୍ଲାଦିମିର ପୁଟିନ ମଧ୍ୟ ଉପସ୍ଥିତ ରହିବେ। 2027ରେ ଆସୁଛି ଜାପାନର E10 ତଥା ସିଙ୍କାନସେନ୍, E10 ସିଙ୍କାନସେନ୍ ସିରିଜ୍, ଯାହାର ଘଣ୍ଟା ପ୍ରତି ବେଗ ହେବ 320 କିଲୋମିଟର। 2017 ପ୍ରଧାନମନ୍ତ୍ରୀ ମୋଦି ଏବଂ ସେତେବେଳେ ଜାପାନର ପ୍ରଧାନମନ୍ତ୍ରୀ ତଥା ସିଞ୍ଜୋ ଆବେ ମୁମ୍ବାଇ ଅହମ୍ମଦାବାଦ ହାଇସ୍ପିଡ୍ ରେଳ ପ୍ରୋଜେକ୍ଟର ଶିଳାନ୍ୟାସ କରିଥିଲେ। ଏବେ 2027ର ପ୍ରଥମ ପର୍ଯ୍ୟାୟ ଏବଂ 2028ରେ ସମ୍ପୂର୍ଣ୍ଣ 508 କିମି ରୁଟ୍ କାର୍ଯ୍ୟକ୍ଷମ କରାଯିବ, ଯାହା ପାଇଁ ଜାପାନ 80% ଖର୍ଚ୍ଚ ଦେଇ ପ୍ରକଳ୍ପ ପାଇଁ ଫଣ୍ଡିଂ କରୁଛି। ଜାପାନ ଗସ୍ତରେ ଥିବାବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ଏବଂ ଜାପାନର ଇକୋନୋମିକ୍ ଫୋରମକୁ ମଧ୍ୟ ସମ୍ବୋଧନ କରିଛନ୍ତି। ଜାପାନ ସହିତ 21ଟି ଡିଲ୍ ଲକ୍ କଲା ଭାରତ। ବଡ଼ ଡିଲ୍ କରିଛନ୍ତି ଭାରତ ଏବଂ ଆମେରିକା। ଭାରତ ଏବଂ ଜାପାନ ମଧ୍ୟରେ ମୋଟ 21ଟି ଚୁକ୍ତି ସ୍ୱାକ୍ଷରିତ ହୋଇଛି, ଯାହା ଶୁଣିବା ପରେ ଚିନ୍ତାରେ ଆମେରିକା ରହୁଛି। ଭାଲେଣି ପଡ଼ି ଯାଇଛନ୍ତି ଟ୍ରମ୍ପଙ୍କ ଟାରିଫ ଆଟାକ୍, ଭାରତ ଉପରେ କୌଣସି ପ୍ରଭାବ ପଡ଼ିନାହିଁ। ଏବେ ଜାପାନ ସହିତ ମିଶି ଭାରତ ଆଉ ଏକ ନୂତନ ବଡ଼ ଚାଲ ଟ୍ରମ୍ପଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି। ଜାପାନଙ୍କ ପ୍ରଧାନମନ୍ତ୍ରୀ ସିଗେ ସୋଇବାଙ୍କୁ ଭେଟିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନେକ ଚୁକ୍ତିନାମା ଏବଂ ଭବିଷ୍ୟତରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ କିପରି ମଜବୁତ ହେବ ତାହାକୁ ନେଇ ହୋଇଛି ଅନେକ ଆଲୋଚନା। ପୁଣି ୟୁକ୍ରେନ୍ ଆକାଶରୁ ନିଆଁ ବର୍ଷା କଲା ରୁଷ। ପୁଣି ବଡ଼ ଆଟାକ୍ କରିଛି ରୁଷ। ୟୁକ୍ରେନ୍ର କିଭ୍ ଉପରେ ରୁଷ କରିଛି ବଡ଼ ଆକ୍ରମଣ। ଘନ ଘନ କ୍ଷେପଣାସ୍ତ୍ର ସାଙ୍ଗକୁ ଡ୍ରୋନ୍ ଆକ୍ରମଣ ମଧ୍ୟ କରିଛି ରୁଷ। ୟୁକ୍ରେନ୍ ଆକାଶରୁ ବର୍ଷିଛି ନିଆଁ, ଯେଉଁଥିରେ ୟୁକ୍ରେନ୍ର ଚାରିଟି ଶିଶୁ ସମେତ ମୋଟ 21 ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ଖବର ସାମ୍ନାକୁ ଆସିଛି। ଏହାର ପ୍ରତିକ୍ରିୟାରେ ରାଷ୍ଟ୍ରପତି ତଥା ଭ୍ଲାଦିମିର ଜେଲେନ୍ସ୍କି କହିଛନ୍ତି, ଯୁଦ୍ଧ ସମାପ୍ତ କରିବା ପାଇଁ କୂଟନୈତିକ ପ୍ରୟାସ ମଧ୍ୟରେ ରୁଷର ଏଭଳି ଚାଲ ମଧ୍ୟ ଗ୍ରହଣୀୟ ନୁହେଁ। ବାଦଲ ଫଟା ବର୍ଷା, ଏକାଧିକ ମୃତ ଏବଂ ଅନେକ ଘର କ୍ଷତିଗ୍ରସ୍ତ। କାଠୁଆ ଏବଂ କିସ୍ତୱାର ପରେ ଜାମ୍ମୁ କାଶ୍ମୀରର ଦୋଡା ଜିଲ୍ଲାରେ ବାଦଲ ଫଟା ବର୍ଷାରେ ଚାରି ଜଣଙ୍କ ମୃତ୍ୟୁ ଘଟିଛି। ପ୍ରବଳ ବର୍ଷା ଯୋଗୁଁ ହଠାତ୍ ବନ୍ୟା ପାଣି ମାଡ଼ି ଆସିଥିବାରୁ 10ରୁ ଅଧିକ ଘର କ୍ଷତିଗ୍ରସ୍ତ ହୋଇଥିଲେ। ଏହା ସହିତ କାଠୁଆ, ସାମ୍ବା, ଦୋଡା, ଜମ୍ମୁ, ରାମବାନ ଏବଂ କିସ୍ତୱାର ଜିଲ୍ଲା ସମେତ ଅନେକ ଜାମ୍ମୁ କାଶ୍ମୀରର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସତର୍କ କରିଛନ୍ତି ପାଣିପାଗ ବିଭାଗ। ଅତ୍ୟନ୍ତ ଖରାପ ପାଗକୁ ଦୃଷ୍ଟିରେ ରଖି ଜାମ୍ମୁ କାଶ୍ମୀର ଡିଭିଜନରେ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ମଧ୍ୟ ବନ୍ଦ କରାଯାଇଛି। ବ୍ୟାଙ୍କିଂରେ 10,000ରୁ ଅଧିକ ପଦବୀ ଖାଲି, ଅନଲାଇନ୍ ଆବେଦନ ଆରମ୍ଭ। ବ୍ୟାଙ୍କିଂ କ୍ଷେତ୍ରରେ କ୍ୟାରିୟର ଗଢ଼ିବାକୁ ଆଶାୟୀ ଥିବା ପ୍ରାର୍ଥୀମାନଙ୍କ ପାଇଁ ଆସିଛି ଗୋଟିଏ ବଡ଼ ଖବର। ଆଇବିପିଏସ୍ ତରଫରୁ 10,000 ପ୍ରାର୍ଥୀଙ୍କ ନିଯୁକ୍ତି ଦିଆଯିବ। ଏଥିପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। 10,277ଟି ପଦ ଖାଲି ଥିବା ବେଳେ କଷ୍ଟମର ସର୍ଭିସ ଆସୋସିଏଟ୍ ପଦ ପ୍ରାର୍ଥୀଙ୍କ ପାଇଁ ନିଯୁକ୍ତି ପ୍ରଦାନ କରାଯାଉଛି। ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଏହା ଶୀଘ୍ର ମଧ୍ୟ ସମାପ୍ତ ହୋଇପାରେ। ସେପ୍ଟେମ୍ବରରେ ପ୍ରିଲିମିନାରୀ ଏବଂ ନଭେମ୍ବରରେ ମୁଖ୍ୟ ପରୀକ୍ଷା ହେବ। ଆସନ୍ତା ବର୍ଷ ମାର୍ଚ୍ଚରେ ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ମଧ୍ୟ ଦିଆଯିବ। 2 ବର୍ଷରେ ମିଳିବ 3.5 କୋଟି ଲୋକଙ୍କୁ ଚାକିରି। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଏମ୍ପ୍ଲୟମେଣ୍ଟ ତଥା ଲିଙ୍କଡ ଇନିସିଏଟିଭ୍ ବା ଇଏଲ୍ଆଇ ଯୋଜନାକୁ ମଞ୍ଜୁରୀ ମିଳିଛି। ଏହି ଯୋଜନା ଅଧୀନରେ ସବୁ କ୍ଷେତ୍ରରେ ରୋଜଗାର ସୃଷ୍ଟି କରିବା ପାଇଁ ଏବଂ ରୋଜଗାର ବଢ଼ାଇବା ଏବଂ ସାମାଜିକ ସୁରକ୍ଷା ବୃଦ୍ଧି କରିବା ପାଇଁ ଏହାର ପ୍ରସ୍ତୁତି କରାଯାଉଛି। ସରକାରଙ୍କୁ ଏହି ପ୍ଲାନରେ 2 ବର୍ଷରେ 3.5 କୋଟି ଲୋକମାନଙ୍କୁ ଅଧିକ ଲୋକଙ୍କୁ ଚାକିରି ପ୍ରଦାନ କରାଯିବ। ପ୍ରଥମ ଥର କାମ କରୁଥିବା ଲୋକମାନଙ୍କୁ ସରକାର ଦୁଇଟି କିସ୍ତିରେ ଗୋଟିଏ ମାସର ବେତନ ସମକକ୍ଷ ସବସିଡି 15,000 ଟଙ୍କା ଦେବେ। ଏହି ଯୋଜନାର ଉଦ୍ଦେଶ୍ୟ ବିନିକରଣ କ୍ଷେତ୍ର ଉପରେ ଫୋକସ୍ କରାଯାଇପାରିବ। ପ୍ରଥମ ଥର ପାଇଁ କାମ କରୁଥିବା ଲୋକମାନଙ୍କୁ ପ୍ରୋତ୍ସାହନ ମଧ୍ୟ ଦିଆଯିବ। ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ କରାଇବା ନାଁରେ ମାତିଛନ୍ତି ଠକମାନେ। ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ସାଇବର ଆରେଷ୍ଟ କରିବାକୁ ମାତିଛନ୍ତି ଠକମାନେ। ଅନଲାଇନ୍ ମାଧ୍ୟମରେ ଟଙ୍କା ଦେଇ ଶ୍ରୀମନ୍ଦିରରେ କରାଇଦେବେ ଦର୍ଶନ। ଇଣ୍ଡିଆ ଥ୍ରିଲ୍ସ ନାମକ ଏକ ୱେବସାଇଟ୍ ଏବଂ ପୂଜା ଆପ୍ ନାଁରେ ଦର୍ଶନ ସହିତ ପ୍ରସାଦ ପ୍ରଦାନ ନେଇ ଭକ୍ତମାନଙ୍କୁ ଲୁଟିବାକୁ କରାଯାଉଛି ଉଦ୍ୟମ। ଏହାକୁ ନେଇ ବିଧିବଦ୍ଧ ଗୁଗୁଲ ସର୍ଚ୍ଚ ଇଞ୍ଜିନରେ ଦେଖିବାକୁ ମିଳୁଛି ବିଜ୍ଞାପନ, ଯାହାକୁ ନେଇ ସେବାୟତ ଏବଂ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରକ୍ରିୟା ଅସନ୍ତୋଷରେ ଲାଗିପଡ଼ିଛି। ଏଭଳି ଠକ ସଂସ୍ଥାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଦାବି କରାଯାଉଛି। ଆପୋଷ ଆଲୋଚନା ମାଧ୍ୟମରେ ହେବ ମହାନଦୀ ବିବାଦର ସମାଧାନ। ମହାନଦୀ ବିବାଦର ସମାଧାନ ଆଲୋପ ବା ଆଲୋଚନାରେ କରାଯାଇପାରିବ। ଓଡ଼ିଶା ଛତିଶଗଡ଼ ମଧ୍ୟରେ ମହାନଦୀକୁ ନେଇ ଲାଗି ରହିଥିବା ବିବାଦର ସମାଧାନ ପାଇଁ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଡିସେମ୍ବର ମାସରେ ଏକାଠି ବସିବେ। ଏହା ପୂର୍ବରୁ ଅକ୍ଟୋବର ମାସରେ ଦୁଇ ରାଜ୍ୟର ମୁଖ୍ୟ ସଚିବମାନଙ୍କ ବୈଠକ ହେବାର ରହୁଛି। ଏଭଳି ଏକ ସମ୍ଭାବନା ଦେଖାଯାଇଥିବା ବେଳେ ଏହାକୁ ସବୁ ଦଳ ମଧ୍ୟ ସ୍ୱାଗତ କରିଛନ୍ତି। ସବୁ ଦଳ ଏକାଠି ହୋଇ ମହାନଦୀ ବିବାଦର ସମାଧାନ ପାଇଁ ଅଣ୍ଟା ଭିଡ଼ିବାକୁ ବିଜେପି ରାଜ୍ୟ ସଭାପତି ମଧ୍ୟ ଏହାର ଆହ୍ୱାନ କରିଛନ୍ତି। 16 ଜଣ ନୂତନ ଏନ୍ଏସି ଘୋଷଣା କଲେ ସରକାର। ରାଜ୍ୟସ୍ତରୀୟ ସ୍ୱାୟତ୍ତ ଶାସନ ଦିବସରେ ବଡ଼ ଘୋଷଣା କରିଛନ୍ତି ସରକାର। ସାତ ସହରକୁ ମ୍ୟୁନିସିପାଲିଟି ଭାବେ ଘୋଷଣା କରାଯାଇଛି। ସେହିପରି 16ଟି ଏନ୍ଏସି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆରମ୍ଭ ହୋଇଯାଇଛି ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା। ଓଡ଼ିଶା ସହରାଞ୍ଚଳ ମିଶନକୁ ଅଧିକ ପ୍ରୋତ୍ସାହନ ଦିଆଯିବ। କ୍ୟାପିଟାଲ ରିଜନିଂ ରିଙ୍ଗ ରୋଡ ମାଧ୍ୟମରେ ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଚୌଦ୍ୱାର ଅଞ୍ଚଳର ମଧ୍ୟ ବିକାଶ କରାଯିବ। ସହରାଞ୍ଚଳ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଆମ ବସ୍ ସେବାର ଟିକେଟ୍ ବୁକିଂ କରି ମଧ୍ୟ ଆରମ୍ଭ କରାଯିବ।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।